ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଫେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ସକାଳ ହେଇଗଲାଣି 7:05। ତ ଉଠିଲିଣି, 5:10ରେ ଉଠିଲି। ଗାଧୁଆ ପାଧୁଆ ସାରିକି ତା ପାଇଁ ଟିଫିନ୍ ଟିକେ ରେଡ଼ି କଲି। ତାକୁ ଖୁଆପିଆ କରୁ କରୁ ଆଜି ଟାଇମ୍ ହେଇଯାଇଥିଲା। ତ ତାଙ୍କର ଆଜି ସ୍କୁଲ ବସ୍ ଆସିନଥିଲା, ଅଟୋରେ ଆଜି ଯାଇଛି। ଆଜି ମାନେ ଆମର ଏଇଠି ନା ପୁରା ମେଘୁଆ ମେଘୁଆ ପାଗ ହେଇକି ଅଛି, ସେଥିପାଇଁ ଟିକେ ଲାଲ ଚା ବସେଇଛି। ସିନ୍ଦୁର ଫିନ୍ଦୁର କିଛି ଲଗେଇନି, ମୁଁ ପିଲାଟା ଗଲା ପରେ ଯାହା କରିବି। ଚା ବସେଇଛି, ଲଗା ଲଗି କରିକି ଚା ଟିକେ ପିଇବି। ତ ପାଗ ପୁରା ମେଘୁଆ ହେଇକି ଅଛି, ଦେଖିପାରୁଛେ, ଥଣ୍ଡା ଥଣ୍ଡା ପୁରା ଲାଗୁଛି। ପୁରା ମେଘୁଆ ହେଇକି ଅଛି, ଟିକେ ଟିକେ ଜଷ୍ଟ ବର୍ଷା ବି ହେଇଥିଲା। ତ ବର୍ଷା ହେଇଛି, ମାନେ ଏମିତି ଲାଗୁଛି କହିବାର ନାହିଁ, ଥଣ୍ଡା ପୁରା ପାଗ। ଶୀତ ଟିକେ ଜଷ୍ଟ ଆରମ୍ଭ ହଉ ହଉକା ବର୍ଷା ହେଇଛି, ପୁରା ଥଣ୍ଡା ପାଗ। ଆଉ ମୁଁ ଇଆଡ଼େ ବସେଇଛି, ଚା ବସେଇ ଦେଇଛି, ଲାଲ ଚା। ସିନ୍ଦୁର ଟିକେ ଲଗେଇକି ଲାଲ ଚା ଟିକେ ପିଇବି। କେତେ ଫୁଟିଲାଣି, ଅଦା, ଗୋଲମରିଚ ଆଉ ତେଜପତ୍ର ପକେଇ କରିଛି। ଚା ଟିକେ ପିଇବା ଲାଲ ଚା ଆଜି। ଫାଷ୍ଟ ଟିକେ ଲଗେଇଦେବା ସିନ୍ଦୁର ହେରିକା, ତାପରେ ଚା ଟିକେ ପିଇବା। ଆଉ ଶନିବାର ଆଜି ବ୍ଲଗ୍ସରେ କ'ଣ କ'ଣ କରିଛି ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ପୁରା ସକାଳୁ ପୁରା ମେଘୁଆ ହେଇକି ଅଛି, କାହିଁକିନା ଯେଉଁ ଆନ୍ଧ୍ର ଆଡ଼େ ନା ବର୍ଷା ମାନେ ଲଘୁଚାପ ଅଛି ନା, ଆମ ନୟାଗଡ଼ ପଟେ ଦେଖିପାରୁଥିବେ ପୁରା ମେଘୁଆ ହେଇକି ଅଛି, ପୁରା ଥଣ୍ଡା ଥଣ୍ଡା ପାଗ ପୁରା ହେଇକି ଅଛି। ବର୍ଷା ବି ଟିକେ ଟିକେ ହେଉଥିଲା, ତ ଓଦା ହେଇକି ଅଛି, ତ ଦେଖିପାରୁଥିବେ। ତ ଏଇ ଥଣ୍ଡା ପାଗ ମାନେ ଦେହ ପୁରା ତ ନାଲି ଚା ଆଣିକି ରଖିଦେଇଥିଲି। ତ ମୁଁ କେବେ ଚା ପିଏନି, ମୋର ଯେତେବେଳେ ମନ ହେବ ମୁଁ ପିଇବି। ତ ଗରମ ଚା ଗୁଡ଼ାକ ମୁଁ ପିଇପାରେନି। ତ ଏବେ ରୋଷେଇବାସ କଲେ ବି ଥଣ୍ଡା ହେଇଯିବ, ଆଉ ଟିକେ ଗଲେ ରୋଷେଇବାସ ଆରମ୍ଭ ହେବ। ପୁଣି ଝିପ୍ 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 ଟିକେ ଟିକେ ବର୍ଷା ହେଲାଣି। ଥଣ୍ଡା ପାଗ, ଚାର ମଜା, କୋହଲା କୋହଲା ପାଗରେ ଗରମ ଚା, ନାଲି ଚା। ଦେଇକି ଆସିଲେଣି ହେଇ କିଚେନ୍କୁ, ବୋଉ ବସେଇ ଦେଲେଣି ଭାତ। ତ ମୁଁ ଏଇଠି ମାନେ ଦହି ବରା କରିଥିଲି, ତ କିଛି ବରା ଥିଲା, ସେଥିପାଇଁ ଦହିବରା ସେ ଖାଇବେ ବୋଲି ମନ ହେଲାଣି ଦହିବରା।
ଭଲ କଣ ଭାଇନାକୁ ଯୋଡ଼େ ଦେଇଥାନ୍ତି, ମୁଁ ଯାଉଛି ହବ ବୋଲି ତୋ।
ତ ଛୁଆଁରେ କିଛି ଠାକୁର ବସା ହେବନି, ସେଥିପାଇଁ ଦଦେଇ ଆସିଛନ୍ତି, ଠାକୁର ବସାଉଛନ୍ତି।
ଦଦେ ଆସିଛନ୍ତି ଆମ ଘର ଠାକୁର ବସାଇବା ପାଇଁ। ଆଉ ବାରିପଟେ ହେଇଛି ନା କଖାରୁ ଫୁଲ, ମୁଁ ଯାଉଛି ଆଣିବି ଏବେ କଖାରୁ ଫୁଲ ବାରିରୁ ତୋଳିକି।
ବର୍ଷା ହେଇଛି, ଭିଜିକି ଏଠି କଖାରୁ ଫୁଲ ଖୋଜୁଛି। କଖାରୁ ଫୁଲ ଖୋଜୁନାହାନ୍ତି ଦୁଇଟା।
ତ ହେଇଥିଲା ଚାରିଟା କଖାରୁ ଫୁଲ, ସେଇଟା ଆଣିକିରି କର୍ଣ୍ଣଫ୍ଲୋର୍ ଦେଇକି ଭାଜୁଛି, କାହିଁକିନା ସାଧାରେ ଭାଜୁଛି ତ ଆଉ ଚାଉଳ ଫାଉଳ କିଛି ବଟା ହେଇନି। ଲଙ୍କା ଗୁଣ୍ଡ, ଟିକେ ମସଲା ଗୁଣ୍ଡ ସବୁ ଦେଇଦେଇକି ଆଉ ଚାରିଟା ଭାଜିଦେବି। ଆମର ଅମୃତଭଣ୍ଡା, ମଟର, ଆଳୁ, କଖାରୁ, ଟମାଟୋ ଦେଇକିରି ସାଧାରେ ତରକାରୀ ବନେଇ ଦେଇଛି। ବୋଉ ଖାଇବାକୁ ହେବ। ପୁଅ ବି ମାନେ ଭଣ୍ଡା ତ ତା ପାଇଁ ସବୁଦିନ ଡାଲମା ହେରିକା ହେଉଛି, ତ ସେଥିପାଇଁ ବନେଇ ଦେଇଛି। ମୁଁ ଆଉ ପୁଅ ଆଜି ଏଠି ଖାଇଲେ ସରିଲେ, ସେଥିପାଇଁ ତରକାରୀ ବି ହେଇଗଲା ଆମର। ତରକାରୀ ସରୁ ସରୁ ଆମର ବୋଉ ଏଇଠି ସଜନା ଶାଗ ଅଛି ତ ଆମ ଅଗଣାରେ ଥିଲା, ସେ ସଜନା ଶାଗ ବାଛୁଛନ୍ତି। ସେ କହିଲେ ସଜନା ଶାଗ ଯୋଡ଼େ ଭାଜିଦେବା ତ ସାଧା ପଟେ, ତ ସେଥିପାଇଁ ସେ ବାଛୁଛନ୍ତି। ତ ସବୁ ସରି ସାରିଲାଣି, ମୁଁ ଭାଜିଦେବା କଞ୍ଚା ଲଙ୍କା ପକେଇକି, ସୋରିଷ ତେଲ ପକେଇକି ସଜନା ଶାଗ ଭଜା କଥା। ତରକାରୀ ଭଜା ତ ହେଇଗଲାଣି, ଭଜା। ରୋଷେଇବାସ ସରିଗଲା। ଲାଷ୍ଟରେ ଥିଲା ସଜନା ଶାଗ, ବୋଉ ବାଛୁଥିଲେ, ତ ସେ ବାଛିକି କାଟିକି ଦେଇଦେଲେ, ଭାଜିଦେଲି। କ୍ଷୀର ବି ଆସିଯାଇଥିଲା, କ୍ଷୀର ବସିଯାଇଛି। ବୀରର କାମ ସରିଲାଣି, ତାକୁ ଯାଉଛି ଖୁଆପିଆ କରିଦେବି, ଖୁଆଇଦେଇକି ତାପରେ ହେବ ଖାଇବା। ତ ଚାଲ, ତ ସରିଲା। ତ ଚାଲନ୍ତୁ ଯିବା ଛାତ ଘରକୁ, ବହୁତ ଗୁଡ଼ିଏ ଲୁଗାପଟା ଅଛି, ଶୁଖେଇ ଦେଇକି ଆସିବା। ଶୁଖେଇଦେଲି ଲୁଗାପଟା, ଟିକେ ଜଷ୍ଟ ଝାପ୍ସା ଖରା ହେଇଥିଲା, ତ ଦେଖିବା ଟିକେ ପୁଣି ଥରେ ମେଘ ପଳେଇ ଆସିଲାଣି। ତ ଏତେ ସାରା ଲୁଗାପଟା ସବୁ ଗଦା ହେଇଯାଇଛି, ମାନେ ମୁଁ ଭାବିଲି ଟିକେ ଖରା ହେଲାଣି ତ ଉପରକୁ ନେଇକି ଆସିଥିଲି, ତଳେ ଶୁଖେଇଥିଲି, ପୁଣି ଉପରକୁ ନେଇକି ଆସିଥିଲି। ତ ଖରା କ'ଣ ହେବ, ମେଘୁଆ ହେଲାଣି, ବର୍ଷା ପକେଇଲେ ପୁଣି ଥରେ ଆସିକି ନେବାକୁ ପଡ଼ିବ। ମୁଁ ଶୁଖେଇ ଦେଇଛି, ଯାହା ହେବ ପୁଣି ଥରେ ଆସିକି ନେବି। ଖାଇବା ସରିଲା ପରେ ନା ବର୍ଷାକୁ ଦେଖିକି ପୁଣି ଯାଇଥିଲି ହେରି ଲୁଗା ଶୁଖାଇବାକୁ। ମୁଁ କହିଲି ତଳେ ଶୁଖୁଥିଲା, ମୁଁ କହିଲି ଆଗ ବାଡ଼ିଆ ବାଡ଼ି କରିଦେଲି, ପୁଣି ଗଲି ଛାତ ଉପରେ ଲୁଗା ଶୁଖେଇକି ଆସିକି ଦେଖିବା ଟିକେ ଖାଇବାକୁ ବସିଛି। ଭାବିଥିଲି ଖାଇବି ତାପରେ ଲୁଗାପଟା ଶୁଖେଇବି, କିନ୍ତୁ ଦେଖିଲି ଯେତେବେଳେ ଝାପ୍ସା ଖରା ହେଇଛି ବୋଲି ନେଇକି ଗଲି, ପୁଣି ଉପରେ ମେଘୁଆ ହେଲା। ମୁଁ କହିଲି ଯାହା ବି ହେଉଛି ହେଉଥାଉ, ଶୁଖୁଥାଉ, ଖାଇବା ପିଇବା ସାରିକି ପୁଣି ଦେଖିବା 5ଟା 6ଟା ବେଳକୁ ଆସିକି ଲୁଗାପଟା ନେବି, ଯାହା ଶୁଖିବ ଶୁଖିବ ନାଇଁ। ମାନେ ବହୁତ ଗୁଡ଼ିଏ ଲୁଗାପଟାକୁ ମାନେ ତଳେ ଜମା ଖରା ତାର ପଡ଼ୁନି, ଉପରେ ହେଲେ ପବନରେ ଟିକେ ଯାହାହେଲେ ଶୁଖିଯିବ। ବେଗ୍ ମଧ୍ୟ ଖୁଆଇଦେଲି। ଦେଖିପାରୁଥିବେ ବର୍ଷା ମେଘୁଆ ପାଗ ହେଇଥିଲା, କିନ୍ତୁ ଖରା ପଡ଼ିଲାଣି। ଯାହା ବି ହଉ, ମୋ ଲୁଗାପଟା ମାନେ ଶୁଖେଇକି ଆସିଥିଲି ତ ଶୁଖିଯିବଣି। ତ ଫ୍ରେଣ୍ଡସ୍, ଆମର ନା ଗଲା ଭିଡ଼ିଓରେ ଦେଖିଥିଲି ଯେ ଘର ମାନେ କଲର୍ ବାହାର ପଟେ ଲାଗିଥିଲା, କିନ୍ତୁ ଭିତର ପଟେ ଲାଗିନଥିଲା। କିନ୍ତୁ ଆଜି ଭୀରର ଫେଭରେଟ୍ କଲର୍ ଲାଗୁଛି ଅରେଞ୍ଜ କଲର୍, ତା ସହିତ ମାନେ ଭାଓଲେଟ୍ କଲର୍ ଦୁଇଟା ଯାକ ଲାଗୁଛି। କିନ୍ତୁ ତାର ଆଜି ମାନେ ସିଏ ମାନେ ଚଏସ୍ କରିଥିଲା ଯେ ମୁଁ ବାବା ମୁଁ ଅରେଞ୍ଜ କଲର୍ ରୁମ୍ରେ ଲଗେଇବ। ତ ସେଥିପାଇଁ ତା ବାବା ବି ଅରେଞ୍ଜ କଲର୍ ଆଣିଛନ୍ତି। ରୁମ୍ରେ ଏବେ ଚାଲିଛି କାମ, ଆଉ ରଙ୍ଗ ଚାଲିଛି କାମ, ଇଆଡ଼େ ଗ୍ରିଲ୍ ଫ୍ରିଲ୍ ସବୁ ଲାଗିଛି। ତ ଚାଲନ୍ତୁ ଯିବା ଟିକେ ନୂଆ ଘର ଆଡ଼େ, ଦେଖିବା କେମିତି କ'ଣ ହେଲାଣି। ଏଇଟା ଲାଗିଛି, ଏଇଟା ଲାଗିଗଲାଣି, ଶୁଆ କଲର୍ଟା ଲାଗିଛି, ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଭିତରଟା।
ବଙ୍ଗାଳୀ ପଇସା ଏ ଯୋଉ ଆଈ ଅଛନ୍ତି ତା ଧନରେ ସବୁ ଧନ।
ଲାଗେନା କାନ୍ଥରେ କିଛି ଲାଗେନା।
କଲର୍ ଲାଗିଛି ବୋଲି ସେ ପୁରା ନାଚ କରୁଛି। ସେପଟ ସାଇଡ଼୍ରେ ଅଛି, ଏପଟ ୱିଣ୍ଡୋରେ ଲାଗିଗଲାଣି, ସେପଟଟା ବି ଲାଗିଗଲାଣି, ତିନିଟା ଯାକ ଲାଗିଗଲାଣି। ଏଇଟା ଦାଣ୍ଡ ପଟଟା ଲାଗିଗଲାଣି, ଏଇଟା ରୁମ୍ର, ଏଇ ତିନିଟା ଲାଗିଛି। ବରଣ୍ଡାରେ କାମ ଚାଲିଛି। ତ ମୁଁ ଖାଲି ଟିକେ ଜଷ୍ଟ ଦେଖେଇବା ପାଇଁ ଆସିଛି ହେରି। ବୀର ଫେଭରେଟ୍ କଲର୍ ହେଲା ଅରେଞ୍ଜ, ତ ତାର ପସନ୍ଦରେ ଏଇଟା ଲାଗିଛି। ସବୁ ଏମିତି ହେଇଛି। ତ କେମିତି ଲାଗୁଛି କହିବେ। ମୋର ନୂଆ ଘରେ ରଙ୍ଗ ଦିଆ ସରିଲା, ଆଉ ଏଗୁଡ଼ା ସବୁ ମାନେ ପଡ଼ିଛି ସେମିତି। ଝରକା ବି ମାନେ ଭିତର ପଟେ ସବୁ ଲାଗିଗଲାଣି, ବାହାର ପଟେ ଦୁଇଟା ଯାକ କାମ ଚାଲିଛି। ତ ସେମାନେ ସବୁ ଖାଉଛନ୍ତି, ତ ମୁଁ ଟିକେ ରୁମ୍ ଭିତରକୁ ପଳେଇ ଆସିଲି। ଏଇଟା ହେଲା ଭୀର ଫେଭରେଟ୍ କଲର୍ ଲାଗିଲା। ତ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଯଦି ଆଜିର ବ୍ଲଗ୍ସଟା ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ନୂଆ ଘରକୁ କେବେ ଆସୁଛୁ, ପୁଣି ଥରେ ଗୋଟେ ବ୍ଲଗ୍ସଟା ଆପଣଙ୍କ ସହିତ ସେୟାର କରିବି କେମିତି ସବୁ ପଡ଼ିଛି।